ବିଶ୍ୱକପ୍ କ୍ରିକେଟରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ମୁକାବିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ରେ ଦମଦାର ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। କିଙ୍ଗ କୋହଲି ଏବଂ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆରମ୍ଭରୁ ରୋହିତ ଶର୍ମା ମାତ୍ର 4 ରନ୍ କରି ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଦିଲଶାନ ମଧୁଶଙ୍କା ରୋହିତ ଶର୍ମାଙ୍କୁ ବୋଲ୍ଡ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି। ବିରାଟ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସେଇଭଳି ଲଗାତାର କିଛି ମ୍ୟାଚ୍ରେ ବିଫଳ ହେବା ପରେ ଏବେ ଫର୍ମକୁ ଫେରିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ ଅର୍ଦ୍ଧଶତକ ହାସଲ କରିଛନ୍ତି। 76 ବଲ୍ରେ 66 ରନ୍ କରିଛନ୍ତି ଶୁଭମନ ଗିଲ୍। 77 ବଲ୍ରୁ 81 ରନ୍ର ପାରି ଖେଳୁଛନ୍ତି ବିରାଟ କୋହଲି। ବର୍ତ୍ତମାନ ଶେଷ ଖବର ସୁଦ୍ଧା 25.4 ଓଭରରେ 160 ରନ୍ କରିଛି ଏକ ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଏବଂ ରନ୍ ରେଟ୍ ରହିଛି 6.23। ବର୍ତ୍ତମାନ ଚାମିରା ବୋଲିଂ କରୁଛନ୍ତି। 4 ଓଭର 5ଟି ବଲ୍ ପକାଇ 22 ରନ୍ ବ୍ୟୟ କରି କୌଣସି ୱିକେଟ୍ ସେ ପାଇନାହାନ୍ତି ଏବଂ ଚଳିତ ଓଭରକୁ ଯଦି ସେ ବର୍ତ୍ତମାନ ସମୟରେ ଦେଖିବେ, 10 ରନ୍ ଖାଇସାରିଲେଣି 5ଟି ବଲ୍ରେ। ଏ ହେଉଛି ବିରାଟ କୋହଲିଙ୍କର ପାରି, 81 ରନ୍। 77 ବଲ୍ରେ 81 ରନ୍ କରିଛନ୍ତି ବିରାଟ କୋହଲି। ଶୁଭମନ ଗିଲ୍ 77 ବଲ୍ରେ 67 ରନ୍ କରିଛନ୍ତି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା 4 ରନ୍ରେ ଆଉଟ୍ ହୋଇଛନ୍ତି ମଧୁଶଙ୍କାଙ୍କର ଦ୍ୱିତୀୟ ବଲ୍ରେ। ପ୍ରଥମ ବଲ୍ରେ ସେ ନିଜେ ଚାରି ମାରିଥିଲେ ଏବଂ ଦ୍ୱିତୀୟ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି।